ବିଗ୍ ବ୍ରେକିଂରେ ପୁଣି ଥରେ ନଜର ପକାଇବା ସେଇ ଖବର ଉପରେ, ଯୋଉ ଖବରକୁ ନେଇକି ରାଜନୈତିକ ବାତାବରଣ ରାଜ୍ୟରେ ଉଷ୍ମ ରହିଛି। ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୀତା ସାହୁ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ ରୀତା ସାହୁ। ତେବେ ବିଜେପୁର, ଗାଇସିଲେଟ ଓ ବରପାଲି ବ୍ଲକରୁ ଚାରିଟି ରାଲି ବାହାରିବ। ପଦ୍ମପୁର ଅଶୋକ ପଡ଼ିଆରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଏଥିରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ବିଜେଡିର ବରିଷ୍ଠ ନେତା ଯୋଗଦେବେ। କର୍ମୀଙ୍କୁ ଉଦ୍ବୋଧନ ଦେବା ପରେ ଏକ ରାଲି ପଦ୍ମପୁର ଜିଲ୍ଲାପାଳଙ୍କ ଅଫିସ ନିକଟକୁ ଯିବ। ଅପରାହ୍ନରେ ନାମାଙ୍କନ ଭରିବେ ରୀତା ସାହୁ। ଏପଟେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବାରୁ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ବରପାଲିରୁ ରାଲି ବାହାରିବ। ରାଲିରେ ବିଜେପିର ନେତା ଓ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହୁଛି। ଅନ୍ୟପଟେ ଆସନ୍ତାକାଲି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ନାମାଙ୍କନ ଦାଖଲ କରିବେ। ଏଥିପାଇଁ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ବିଜେଡି ତରଫରୁ ଯୋଉ ଆୟୋଜନ କରାଯାଇଛି, ଯୋଉ କର୍ମଶାଳା ଆୟୋଜନ କରାଯାଇଛି, ଯୋଉଠି ଉଦ୍ବୋଧନ ଦିଆଯିବ କର୍ମୀମାନଙ୍କୁ ଏବଂ ରାଲି ଆସି ଯୋଉଠି ପହଞ୍ଚିବ, ସେ ଜାଗାରେ କେମିତି କଣ ସ୍ଥିତି ରହିଛି ଏବଂ ଲୋକମାନଙ୍କ ଭିତରେ କେମିତି ପ୍ରତିକ୍ରିୟା ଆପଣ ଦେଖିବାକୁ ପାଇଛନ୍ତି?
ହଁ ସ୍ମୃତି ଲଗ୍ନ, ଆମେ ଅଛୁ ପଦ୍ମପୁରର ଭେଉରିଆ ଛକ ନିକଟରେ ଥିବା ଅଶୋକ ପଡ଼ିଆରେ। ମୁଖ୍ୟତଃ ସିଧାସଳଖ ଦୃଶ୍ୟ ମୁଁ ଦେଖାଇବି। ବରିଷ୍ଠ ନେତାମାନେ ସମସ୍ତେ ପହଞ୍ଚି ସାରିଛନ୍ତି, ବିଭିନ୍ନ ଅଞ୍ଚଳରୁ କର୍ମୀମାନେ ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ସମୃଦ୍ଧ ବିଜେପୁର ନିର୍ବାଚନ ମଣ୍ଡଳୀ ଆମର ସଂକଳ୍ପ, ବିଜେଡି ତରଫରୁ ଏହି ସଂକଳ୍ପ ନେଇ ଆରମ୍ଭ କରାଯାଇଛି। ପ୍ରଥମେ ଅରୁଣ ସାହୁଙ୍କର ପ୍ରତିକ୍ରିୟା ନେବା, ଯେହେତୁ ସେ ସମସ୍ତ ତଦାରଖ କରୁଛନ୍ତି, ଦେଖାଯାଉଛି ମାଇକ୍ରେ ମଧ୍ୟ ଉଦ୍ବୋଧନ ଦେଇ ଆଲୋଚନା କରୁଛନ୍ତି, ଲୋକ କର୍ମୀମାନଙ୍କୁ ଶୃଙ୍ଖଳିତ ରହିବା ପାଇଁ ସୂଚନା ଦେଉଛନ୍ତି। ସାର୍, ସମ୍ପୂର୍ଣ୍ଣ ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ରହିବ ରୂପରେଖ, କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି?
ଆଜି ହେଉଛି ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କର ନାମାଙ୍କନ ପତ୍ର ଦାଖଲ, ନୋମିନେସନ୍ ସେ ଦାଖଲ କରିବେ। ନୋମିନେସନ୍ ଦାଖଲ କରିବା ପାଇଁ ଯାହା ପ୍ରସ୍ତୁତି କରାଯାଇଛି, ଆମର ଯାହା ହୃଦବୋଧ ହେଉଛି ଏବଂ ଆମର ଯାହା ଅନୁମାନ ହେଉଛି ଯେ ଜନସାଧାରଣ ଏଇଟା ତାଙ୍କ ନିଜ ନିର୍ବାଚନ, ବିଜୁ ଜନତା ଦଳକୁ ଜିତିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଜନସାଧାରଣଙ୍କ ଭିତରେ ଗୋଟେ ଆତ୍ମୀୟତାର ଭାବ, ବିଜୁ ଜନତା ଦଳ ଆମର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏବଂ ଏ ଯେଉଁ ପ୍ରାର୍ଥିନୀ ହେଉଛନ୍ତି ଆମର, ଏଇଭଳି ଗୋଟେ ଭାବନା ବର୍ତ୍ତମାନ ସୃଷ୍ଟି ହେଇଛି। ଯାହାଫଳରେ ଆପଣ ଦେଖିବେ, ଆମେ ଆକଳନ କରୁଥିଲୁ 15-20 ହଜାର ଲୋକ ଆସିବେ, କିନ୍ତୁ ଏ 30-35 ହଜାର ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଏଠି ହେବାକୁ ଯାଉଛି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଜନସାଧାରଣଙ୍କ ଭିତରେ ଗୋଟେ ଉଚ୍ଛ୍ୱସିତ ମନୋଭାବ ଆସିଛି ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦରେ ଭରିଦେବା ପାଇଁ।
ଦେଖନ୍ତୁ, ଯାହା ଅରୁଣ ସାହୁଙ୍କ ସୂଚନା ରହିଥିଲା ଯେ 30ରୁ 35 ହଜାର, ଯାହା ତାଙ୍କର ଆକଳନରୁ ଅଧିକ, ଯେହେତୁ ସ୍ଥାନୀୟ ଲୋକ ନିଜ ଇଚ୍ଛାରେ ହିଁ ଆସିବାକୁ ଚାହିଁଛନ୍ତି, ତେଣୁକରି ଯେଉଁ ପଡ଼ିଆକୁ ସମ୍ପୂର୍ଣ୍ଣ ଭାବେ ଆଗରୁ ରେଡ଼ି କରି ରଖାଯାଇଛି। ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। ଆମେ ଏଇଠି କାର୍ଯ୍ୟକ୍ରମ ସ୍ଥଳରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ ଅଛନ୍ତି। ଆମେ
ନାଇଁ, ଠିକ ପ୍ରସନ୍ନ ବାବୁ ନେବେ ନା? ନାଇଁ, ନା, ତମେ ନା, ନାଇଁ ଅତନୁ ଦିଅ। ନାଇଁ, ମୁଁ ଆପଣ ପ୍ରସନ୍ନ ଭାଇ ନାଇଁ ତମେ।
ତାର କିଛି ପ୍ରଭାବ ପଡ଼ିବ କି ଏମାନଙ୍କ ଉପରେ?
ନିଶ୍ଚିତ ଭାବରେ ସେ ଉପରେ ବି ଆମେ ପଚାରିବା, ଯେହେତୁ ଭୂପିନ୍ଦର ସିଂଙ୍କୁ ଆମେ ଅଟକେଇଥିଲୁ ଆଗରୁ, ଆମ ସହିତ ଆଲୋଚନା କରିବା। ସାର୍, ମୁଖ୍ୟତଃ ଏବେ ଟକ୍କର ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଯାଉଛି ଯାହା କୁହାଯାଉଛି, ଆପଣଙ୍କର ମତ କ'ଣ? ଆଉ ଆଜିର ଯେଉଁ 30ରୁ 35 ହଜାର ଉପରେ କର୍ମୀ ଏଠି ସମାବେଶରେ ଯୋଗ ଦେବେ, ଯାହା ଅରୁଣ ସାହୁ କହୁଥିଲେ।
ନାଇଁ, ସେ ତ ଯାହା କହିଲେ, ସମାବେଶରେ ତ ଆହୁରି ସମସ୍ତେ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଦଳ ତରଫରୁ ସମସ୍ତଙ୍କୁ କୁହାହେଇଛି ଯେ ଆଜି ନୁହେଁ, ଯାହାର ଯାହାର ଦାୟିତ୍ୱ ଯେଉଁଠି ଅଛି ସେ ଅନୁସାରେ କାର୍ଯ୍ୟକ୍ରମ ନିଆଯିବ।
କାର୍ଯ୍ୟକ୍ରମ ନିଆଯିବ।
ନହେଲେ
ତରଫରୁ ମଧ୍ୟ ଆଗରୁ ଦ୍ୱିମୁଖୀ କୁହାଯାଉଥିଲା ପ୍ରତିଦ୍ୱନ୍ଦ୍ୱିତା, ଏବେ।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ତଥ୍ୟ ପାଇଁ। ଏକ ପର୍ବ ଭଳିଆ ଲାଗୁଛି, 35,000 କର୍ମୀ ଗୋଟେ ଜାଗାରେ ଏକଜୁଟ ହୋଇଛନ୍ତି ଏବଂ ଏହା ହେଉଛି ରାଜନୈତିକ ପର୍ବ। ବିଜେପୁରରେ ବ୍ୟାଟେଲ ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେବେ ଆଗକୁ ଖବର ଜାରି ରହିବ।